Y equal to f of mod x, ମାନେ ଇନପୁଟ ଭେରିଏବଲ ଯୋଉ ରହୁଛି ଆମର କ'ଣ x ରହୁଛି, ସେଟା ଅଲରେଡି ମଡ ହେଇକି ଥିବ, ହେଲା। Y equal to f of mod x। ଆଚ୍ଛା, ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ନେଉଛି, f of x equal to e to the, ମୁଁ ତିନିଟା ଏକ୍ସାମ୍ପଲ ନେବି, ଗୋଟେ e to the power x ର, ଏପଟ ସାଇଡରେ ଲେଖା ହେଇଛି ଦେଖ ରାଇଟ୍ ସାଇଡରେ ln x, ଗୋଟେ sin x। ମୁଁ ତିନିଟା ଏକ୍ସାମ୍ପଲ ନେଇକି ତମକୁ ବୁଝେଇବି ଯେ f of mod x, ଯଦି f of x ଏଗୁଡ଼ା ସବୁ ଥାଏ ତାହେଲେ f of mod x ଟା ଆମେ କେମିତି ଡ୍ର କରିବା। ଯେକୌଣସି ଫଙ୍କସନ ଦେଲେ ମୁଁ ଯୋଉ ମେଥଡ ବତେଇବି ସେଇ ମେଥଡରେ ତମେ ସଲ୍ଭ କରିପାରିବ, ହେଲା। ଆଚ୍ଛା, ମତେ କୁହ, f of x ଯଦି e to the power x ଦେଇଛି ତାହେଲେ f of mod x କେତେ ହବ? E to the power mod x, ହଁ କି ନା? ଆଚ୍ଛା ପିଲେ କୁହ, e to the power mod x ର ଗ୍ରାଫ ଡ୍ର କରିବା ପୂର୍ବରୁ ମୁଁ ତମକୁ mod x ର ପ୍ରପର୍ଟି କ'ଣ କହୁଛି ନା mod x ଟା କେତେବେଳେ x ହବ ଆଉ କେତେବେଳେ ମାଇନସ୍ x ହବ, ହଁ କି ନା? Mod x ର ପ୍ରପର୍ଟି କ'ଣ? X ହବ ଆଉ ମାଇନସ୍ x ହବ। X କେତେବେଳେ ହବ ନା x greater or equals to 0 ବେଳେ। ମାଇନସ୍ x କେତେବେଳେ ହବ ନା x less than 0 ବେଳେ। ଯଦି ଏଇ ପ୍ରପର୍ଟି ମୁଁ ଏଇଠି ଆପ୍ଲାଏ କରିବି ତାହେଲେ ମୋର ଦିଟା ଭ୍ୟାଲ୍ୟୁ ବାହାରିବ। ଟିକେ ଭଲସେ ଦେଖ, ଗୋଟେ e to the power x ବାହାରିବ, ଗୋଟେ e to the power minus x ବାହାରିବ, ଦିଟା ଗ୍ରାଫ ହବ। E to the power x କେତେବେଳେ ବାହାରିବ ନା mod x ଟାକୁ ମୁଁ x ଏଇଠି ଧରିଛି ମାନେ ଏଇଟା ବାହାରିବ x greater or equals to 0 ବେଳେ। ଏଇଟା କେତେବେଳେ ବାହାରିବ ନା x less or equals to 0, less than 0 ବେଳେ। ପିଲେ ବୁଝି ହଉଛି ମୁଁ କଣ କହୁଛି? ତ ମତେ ବର୍ତ୍ତମାନ ଦିଟାର ଗ୍ରାଫ କରିବାର ଅଛି, ଗୋଟେ e to the power x ର ଗ୍ରାଫ କରିବାର ଅଛି ଆଉ e to the power minus x ର ଗ୍ରାଫ କରିବାର ଅଛି। କିନ୍ତୁ e to the power x ର ଯୋଉ ଗ୍ରାଫ କରିବାର ଅଛି ହେଲେ ଏମିତି କରିବି ଯେମିତି x ର ଭ୍ୟାଲ୍ୟୁ କେବଳ ପଜିଟିଭ ଭ୍ୟାଲ୍ୟୁକୁ ନେଇକି ସେ ଗ୍ରାଫଟା ହେଇଥିବା ଦରକାର। ନେଗେଟିଭ ଭ୍ୟାଲ୍ୟୁରେ ଯଦି କିଛି ଗ୍ରାଫ ମିଳିଛି ତ ସେଟାକୁ ମୁଁ କନସିଡର କରିବି ନାହିଁ। ଆଉ e to the power minus x ର ଗ୍ରାଫ ବି ମତେ କରିବାର ଅଛି। ଚାଲ ଫାର୍ଷ୍ଟ ପିଲେ ମୁଁ ଦେଖାଉଛି e to the power x ର ଗ୍ରାଫ କେମିତିକା। ମୁଁ ଲାଷ୍ଟ କ୍ଲାସରେ କହିଥିଲି, ଯୋଉମାନେ ଭିଡିଓ ଦେଖୁଛ ସେମାନେ ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ସେଇଟା ବି କ୍ଲିକ୍ କରିକି ପୂର୍ବ କ୍ଲାସର ଭିଡିଓ ଦେଖିପାରିବ। E to the power x ର ଗ୍ରାଫ କେମିତିକା ହେଲା। ତ ଏଟା ଯଦି ଗ୍ରାଫ ଏମିତି e to the power x ର ଗ୍ରାଫ ଆସିବ, ରାଇଟ୍? ଏଟା ହଉଛି ତମର e to the power x ର ଗ୍ରାଫ। ଆଚ୍ଛା, ମତେ କୁହ, e to the power minus x ଏଇ ଭିତରୁ ଯୋଉ ଟେବୁଲ ଅଛି ତା ଭିତରୁ କୋଉ ପ୍ରପର୍ଟିଟା ପଡିବ? ଏଇ f of minus x property ପଡିବ, ହଁ କି ନା? ତାହେଲେ ଇନପୁଟ ଭେରିଏବଲ ରେ ମାଇନସ ଲଗେଇଲେ କଣ ହବ ନା ଫ୍ଲିପ ଓଭର y Axis. ତା ମାନେ y Axis ଟାକୁ ରେଫରେନ୍ସ ଧରିକି ଆମେ ଗ୍ରାଫ ଟାକୁ ଓଲଟେଇବା, ଠିକ ଅଛି? ତା ମାନେ ଗ୍ରାଫଟା ଯଦି ମୁଁ ଓଲଟେଇ ଦେବି ତାହେଲେ ମୋ ଗ୍ରାଫଟା କେମିତି ହବ ଦେଖିଦିଅ ଟିକେ ଭଲସେ। ତାହେଲେ ଗ୍ରାଫଟା ଏମିତି ହେଇଯିବ, ଏଇ ଗ୍ରାଫଟା ଓଲଟି ପଡିଲା। Y Axis କୁ ରେଫରେନ୍ସ କରି, ମାନେ y Axis ର ଲେଫ୍ଟ ରେ ଯୋଉଟା ସେଟା ରାଇଟ କୁ ପଳେଇବ, ରାଇଟ ରେ ଯୋଉଟା ସେଟା ଲେଫ୍ଟ କୁ ପଳେଇ ଆସିବ। ତାହେଲେ ଏଇଟା ତମର କୋଆର ଗ୍ରାଫ ହେଲା ନା e to the power minus x ର ଗ୍ରାଫ। ଆଚ୍ଛା ପିଲା, ଏବେ ଦେଖ, ଏଇ ଯୋଉ e to the power x ର ଗ୍ରାଫ ଉପରେ ଅଛି ସେଇଟା ଏପଟ ଲେଫ୍ଟ ସାଇଡ ରେ x ର ଭ୍ୟାଲ୍ୟୁ ନେଗେଟିଭ ନେଇକି ଗ୍ରାଫ କରିଛି ଆଉ x ର ଭ୍ୟାଲ୍ୟୁ ପଜିଟିଭ ନେଇକି ମୁଁ ଗ୍ରାଫ କରିଛି ରାଇଟ ସାଇଡ ରେ। ତ ମୁଁ ଏଇ ଭିତରୁ କୋଉ ଗ୍ରାଫଟା କନସିଡର କରିବି ଟିକେ ଭଲସେ ଦେଖ। କ୍ୱେଶ୍ଚନ କହୁଛି e to the power x ର ଗ୍ରାଫ ଡ୍ର କରିବ ଯେ ହେଲେ ତା ସହିତ କଣ୍ଡିସନ କଣ ନା x ର value must be greater or equal to 0 ହବା ଦରକାର। ତାହେଲେ ପିଲେ ମୁଁ ଡ୍ର କରିବି e to the power x ର ଗ୍ରାଫ, ଠିକ ଅଛି, କିଛି ଅସୁବିଧା ନାହିଁ। ହେଲେ ମୋର x ର କୌଣସି ବି ନେଗେଟିଭ ଭ୍ୟାଲ୍ୟୁ ଆଲାଉ କରିବି ନାହିଁ। ତ ନେଗେଟିଭ ଭ୍ୟାଲ୍ୟୁକୁ ମୁଁ ଟିକେ କାଟୁଛି, ହେଲା, ସେଇଟାକୁ ଟିକେ ନଜର ଦିଅ। ଏଇ ଯୋଉ ନେଗେଟିଭ ଭ୍ୟାଲ୍ୟୁ ଅଛି ଏଇଟା କଟିଯିବ। ଅପ୍ ଟୁ କୋଉ ଯାଏଁ କଟିଯିବ? ଏଇ ଯାକେ, ଜିରୋ ଯାକେ କଟିଯିବ। ତାମାନେ ଏଇ ପଜିଟିଭ ଭ୍ୟାଲ୍ୟୁ କେବଳ କନସିଡର କରାଯିବ। ବୁଝିପାରିଲ? ମୁଁ ଆଉ ଥରେ କରିକି ଦେଖାଉଛି ଅଲଗା ମାର୍କରରେ, ଟିକେ ନଜର ଦିଅ। ତ ଏଇଠୁ ଇଆଡକୁ ଯୋଉ ଗ୍ରାଫ ତକ ରହିଲା ସେ ଗ୍ରାଫ କନସିଡର କରାଯିବ ନାହିଁ, ହେଲା, ଏଇ ଗ୍ରାଫ କନସିଡର କରାଯିବ ନାହିଁ, ମୁଁ ଯୋଉଟା ୟେଲୋ ମାର୍କରରେ କାଟିଦେଲି। Similarly e to the power minus x ର କୋଉ ଗ୍ରାଫଟା କନସିଡର କରାହବନି? X less than 0 ମାର୍କଟା କନସିଡର କରାହବ, ହେଲେ ବଟ୍ ଏଇଟା କନସିଡର କରାହବ ନାହିଁ। ବୁଝିପାରୁଛ? ଗ୍ରେଟର ଦେନ୍ 0 ରେ ଏଇଟା କନସିଡର ହବ ନାହିଁ, e to the power minus x, କାହିଁକିନା କଣ୍ଡିସନ କହିଛି ନା ଦିଟା। ତ ମୁଁ ବର୍ତ୍ତମାନ ପିଲେ ଯଦି ଦିଟା ଗ୍ରାଫକୁ ଜଏଣ୍ଟ କରିଦେବି ତାହେଲେ ମୋର ଗ୍ରାଫ ଦିଟା କେମିତି ଦେଖାଯିବ? କାହିଁକିନା ଯୋଉଟା କି ମତେ e to the power mod x ର ଗ୍ରାଫ କରିବାର ଅଛି। ମୁଁ ଦିଟା ଗ୍ରାଫ ଜଏଣ୍ଟ କରୁଛି, ଟିକେ ଭଲସେ ନଜର ଦିଅ। ଆଚ୍ଛା, ମୋର ଇଣ୍ଟରସେକ୍ଟିଂ ପଏଣ୍ଟ କୋଉଠି ବାହାରିଛି? 1 ରେ ବାହାରିଛି। ତ ଏଇଟା ହଉଛି ତମର ସେଇ 1 ଭାବି ଦିଅ ସେଇ ପଏଣ୍ଟଟା, ହେଲା। ତାହେଲେ ଗ୍ରାଫଟା e to the power x ର ଗ୍ରାଫ ଏତିକି, e to the power minus x ର ଗ୍ରାଫ ଏତିକି। ତାମାନେ ଏଇ ଯୋଉ ଗ୍ରାଫଟା ତିଆରି ହେଲା ଏଟା ହଉଛି e to the power mod x ର ଗ୍ରାଫ। ପିଲେ ବୁଝିପାରିଲ ନା କାହାର କଣ ଅସୁବିଧା ରହିଲା କୁହ। ଏଇଟା ହେଲା ତମର e to the power mod x ର ଗ୍ରାଫ ହେଲା, ବୁଝି ହଉଛି? ଆଚ୍ଛା, ଏବେ ଚାଲ ନେକ୍ସଟ ଫଙ୍କସନ କୁ ଯିବା। F of x ଦେଇଛି ln x, ତାହେଲେ ପିଲେ ମତେ କୁହ f of mod x କେତେ ହବ? F of mod x equal to ln Mod x ମୋର ଏଇ ଭ୍ୟାଲୁଟା ଆସିବ। ଆମେ ତାହେଲେ କ'ଣ କରିବା? ଆ ଭିତରୁ ଦିଟା କ'ଣ ବାହାରିବ ନା ଗୋଟେ ln x ର ବାହାରିବ, ଗୋଟେ ln minus x ର ବାହାରିବ। ବୁଝି ହଉଛି? Ln x ର ବାହାରିବ କେତେବେଳେ? X ବାହାରିବ କେତେବେଳେ ନା x greater or equals to 0 ବେଳେ। ମାଇନସ୍ x କେତେବେଳେ କରିବ ନା x less than 0 ବେଳେ। ଦିଟା ଗ୍ରାଫ ମତେ ଡ୍ର କରିବାର ଅଛି, ଗୋଟେ ln x ର, ଗୋଟେ ln minus x ର। କିନ୍ତୁ ln x ର ଡ୍ର କେତେବେଳେ କରିବି ନା only x greater than 0 ପାଇଁ, ଗ୍ରେଟର or equals to 0 ପାଇଁ। ଆଉ ln minus x କେତେବେଳେ କରିବି ନା x less than 0 ପାଇଁ। ଆଚ୍ଛା, ଚାଲ ଗୋଟେ କାମ କରିବା, ଆମେ ln x ର ଫାର୍ଷ୍ଟ ଗ୍ରାଫଟା ଡ୍ର କରିଦେବା। Ln x ର ଗ୍ରାଫଟା କେମିତିକା ଦେଖ ପିଲେ, ଏଇଟା ଯଦି 1 ହେଲା ତାହେଲେ ln x ର ଗ୍ରାଫଟା କେମିତି ହବ? ଏଟା ହଉଛି ତମର ln x ର ଗ୍ରାଫ, କାହିଁକିନା ln 1 ଟା 0, ତ 1 ପାଖରେ ଇଣ୍ଟରସେକ୍ଟ କଲା x Axis କୁ, ହେଲା x ର ଭ୍ୟାଲୁ 1 ପଡିଲା, y ର ଭ୍ୟାଲୁ 0 ମିଳିଲା, ତା ମାନେ ଏଇ ଜାଗାଟା ହଉଛି 1, 0। ଠିକ ଅଛି। ଆଚ୍ଛା, ତ ଏଇଟା ହଉଛି ତମର y Axis କୁ ଟଚ୍ କରିବନି, ସେମିତି y Axis ରେ ଯିବ, କାହିଁକିନା y Axis ର କୌଣସି ଭ୍ୟାଲୁ ମିଳିବନି, ଇନଫିନିଟି ରେ ମିଳିବ, ତ ତେଣୁ ତାକୁ ଟଚ୍ କରିବନି, କାହିଁକିନା ln 0 ଟା ହଉଛି ମାଇନସ୍ ଇନଫିନିଟି, ବୁଝି ହଉଛି, ନେଗେଟିଭ କୁ ଯାଇଛି। ବଟ୍ ଏତିକି ହେଲା ତମର କାର ln x ର ଗ୍ରାଫ, ବୁକ୍ ରେ ଅଛି, ତମେ ଆରାମସେ ଦେଖିପାରିବ ln x ର ଗ୍ରାଫ। ମୁଁ ବାସ୍ ଏବେ ସିଫ୍ଟିଂ କରିବି କଣ ନା ସରି ଟର୍ନ କରିବି ln minus x। ଏଇ ଯୋଉ ମାଇନସ୍ x ର ଗ୍ରାଫ ମତେ ଦରକାର, ln minus x ର ଗ୍ରାଫଟା ତାହେଲେ କେମିତି ଡ୍ର କରିବି? ଇନପୁଟ ଭେରିଏବଲ ରେ ମାଇନସ୍, ତ ଫ୍ଲିପ୍ ଓଭର y Axis, ତା ମାନେ y Axis ର ଲେଫ୍ଟ ରେ ଯାହା ଅଛି ରାଇଟ କୁ ପଳେଇବ, ରାଇଟ ରେ ଯାହା ଅଛି ଲେଫ୍ଟ କୁ ପଳେଇବ। ଟିକେ ଭଲସେ ଗ୍ରାଫଟା ଦେଖ, ୟାର ଲେଫ୍ଟ ରେ କିଛି ବି ନାହିଁ, ଯାହା ବି ଅଛି ରାଇଟ ରେ ଅଛି, ଏଇପଟ ସାଇଡ ରେ ଅଛି, ତ ଟୋଟାଲଟା ସେପଟକୁ ପଳେଇବ। ଚାଲ ସେଇ ଗ୍ରାଫଟା ଆଉଥରେ କରିବା। ତାହେଲେ ଗ୍ରାଫଟା କେମିତି ହବ ପିଲେ? ଏମିତି, ଏଇ ଜାଗାଟା 1, ହଁ କି ନା? ବୁଝି ହଉଛି? ଏଟା ln minus x ର ଗ୍ରାଫ ଆକର୍ଡିଂ ଟୁ ପ୍ରପର୍ଟି ଏଇ ଲେଫ୍ଟ ସାଇଡ ଟେବୁଲ ରେ ଅଛି, ଦେଖିଦିଅ ଭଲସେ। Flip over y axis, y axis ରେ ମୁଁ ଖାଲି ଟର୍ନ କରିଦେଲି, କାହିଁକିନା ମାଇନସ୍ x ଥିଲା କୋଉଠି ଇନପୁଟ ଭେରିଏବଲ ରେ ମାଇନସ୍ ହେଲା। ଆଚ୍ଛା, ଏବେ କଣ କରିବି? ଦିଟାକ ଗ୍ରାଫ କୁ ମିଶେଇବି, ତାହେଲେ ln minus x ର ଗ୍ରାଫ ମିଳିଗଲା, ln x ର ଗ୍ରାଫ ମିଳିଗଲା। ଆଚ୍ଛା ପିଲେ ଦେଖିଲ, ln x ର graph only x greater or equals to 0 ପାଇଁ ମିଳିଛି ହିଁ, କାହିଁକି ନା ନେଗେଟିଭ ସାଇଡ ରେ x ର ନେଗେଟିଭ ରେ କୌଣସି ବି ଗ୍ରାଫ ନାହିଁ। ଆଚ୍ଛା, ln minus x ର ଗ୍ରାଫ ବି ସେମିତି x less than 0 ପାଇଁ ମିଳିଛି, ପଜିଟିଭ ରେ ବି କିଛି ଗ୍ରାଫ ନାହିଁ। ତ ମୋର ଲାଷ୍ଟ ଟାଇମ ଯୋଉ e to the power x ରେ ଯୋଉ କଟାକଟି କରିଥିଲି, ଗ୍ରାଫ ରୁ କିଛି ପୋର୍ସନ କାଟାକାଟି କରିଥିଲି, ତ ଏଠି ଆଉ ସେ କାମ କରିବି ନାହିଁ। ବାସ୍ ଏବେ ମୁଁ ଦେଖ ln mod x ର ଗ୍ରାଫ ତିଆରି କରୁଛି ଦିଟାକ ଗ୍ରାଫ କୁ ପଞ୍ଚ କରିକି। କେମିତି ନା ଏଇ ଗ୍ରାଫଟା ଇଆଡୁ ଏମିତି ଯିବ, ଏଇ ଗ୍ରାଫଟା ଏଇ ପଟୁ ଏମିତି ଯିବ, ଏଟା -1 ରେ କଟ୍ କରୁଛି, ଏଟା 1 ରେ କଟ୍ କରୁଛି। କ୍ଲିୟର? ଏଇଟା ହଉଛି ତମର ln mod x ର ଗ୍ରାଫ। ସେମ୍ କନସେପ୍ଟ ରେ ମୁଁ e to the power mod x କଲି, ln mod x କଲି, ହେଲା। ୟା ପରେ ଦେଖିବା f of x equal to sin x। ଏବେ ଦେଖିବା ପିଲେ f of x equal to sin x। ତାହେଲେ similarly f of mod x କେତେ ଆସିବ? Sin mod x, କାହିଁକିନା ଇନପୁଟ ଭେରିଏବଲ ରେ ମତେ mod ପକେଇବାର ଅଛି, ହେଲା। ଆଚ୍ଛା, ମତେ ତାହେଲେ ଏଇଥିରୁ ବି ଦିଟା ଭ୍ୟାଲୁ ବାହାରିବ, ଲାଷ୍ଟ ଯେମିତି କରିଥିଲି। ତାହେଲେ ଗୋଟେ କଣ ବାହାରିବ? Sin x ବାହାରିବ, ଗୋଟେ sin minus x ବାହାରିବ, ହେଲା। Sin x କେତେବେଳେ ବାହାରିବ? X greater or equals to 0 ବେଳେ। ମାଇନସ୍ sin x କେତେବେଳେ ବାହାରିବ? X less than 0 ବେଳେ, ହେଲା। ତ ମତେ ଏବେ କୁହ, sin x ର ଗ୍ରାଫ ଡ୍ର କରିବି ଓନ୍ଲି ପଜିଟିଭ ଆକ୍ସିସ ରେ, ପଜିଟିଭ x Axis ପାଇଁ ଡ୍ର କରିବି, ହେଲା। ତାହେଲେ ଗ୍ରାଫଟା ଦେଖିଲ ପିଲେ ଏମିତି ହବ ନା? ଏମିତି ଗ୍ରାଫଟା ସିଆଡୁ କଣ୍ଟିନ୍ୟୁ କରିବ, ଚାଲିଲା ସିଆଡକୁ। ଏଟା ପଜିଟିଭ ଆକ୍ସିସ ରେ, ଏଟା sin x ର graph only positive x axis ପାଇଁ ଡ୍ର କରିଛି। ଆଚ୍ଛା, sin minus x simple method car ପଡିବ ନା ଏଇ ଟେବୁଲ ରୁ f of minus x। ମୁଁ ଯୋଉଟା ଟିକ୍ ମାରୁଛି ଟିକେ ନଜର ଦିଅ, ଯୋଉଟା ଏବେ ଟିକ୍ ମାରିଲି f of minus x flip over the y axis। ତା ମାନେ ଯାହାଟା ତମେ ଦେଖୁଛ x axis, sorry y axis ର ରାଇଟ ସାଇଡ ରେ, ସେଟା ଏବେ ଲେଫ୍ଟ ସାଇଡ କୁ ପଳେଇବ। କାହିଁକି ନା y axis reference ରେ ଆମକୁ ଫ୍ଲିପ କରିବାର ଅଛି। ତ ଯଦି ଫ୍ଲିପ କରିବି ତାହେଲେ କେମିତି ହବ ଦେଖିଦିଅ ଟିକେ ଗ୍ରାଫଟା। ପିଲେ ଦେଖିଲ ଗ୍ରାଫଟା ଏମିତି ହବ, ତ ସେମ୍ ଜିନିଷ ରିପିଟ ହବ ଯୋଉଟା ଅରିଜିନ ରୁ ରିପିଟ ହେଇଥିଲା ଅପ୍ ଟୁ ଇନଫିନିଟି ଯାକେ, ଠିକ ଅଛି, ଅପ୍ ଟୁ ଇନଫିନିଟି ଯାକେ ଯାଇଥିଲା, ଏବେ 0 ରୁ ମାଇନସ ଇନଫିନିଟି ଯାକେ ସେମ୍ ଜିନିଷଟା ରିପିଟ ହେଇ ଚାଲିବ ପୁରା।
Y Axis ରେ ଓଲଟେଇ ଦବା। ଫିଗରଟାକୁ ଓଲଟେଇ ଦିଅ, ପେପରଟାକୁ ଓଲଟେଇ ଦିଅ, ତାପରେ ଜାଣିଯିବ। ହେଲା? ଆଚ୍ଛା, ମତେ ଏବେ ପିଲେ କୁହ, ସାଇନ୍ ମଡ ଏକ୍ସ ର ଗ୍ରାଫ କେମିତି ହବ? ମୁଁ ଦିଟା ଯାକ ଫିଗରକୁ ଯଦି ପଞ୍ଚ କରିଦେବି, ଆଚ୍ଛା, e to the power x ଭଳିଆ ଏଠି ବି କିଛି କଟାକଟି କରିବାର ନାହିଁ। ବାସ୍, ମତେ ଫିଗରଟାକୁ କଣ କରିବାର ଅଛି? ଖାଲି ଦିଟାକୁ ଜଏଣ୍ଟ କରିବାର ଅଛି। ଦେଖ ପିଲେ, ମୁଁ ଜଏଣ୍ଟ କରୁଛି କେମିତି, କଣ କରୁଛି। ଏଇଟା ସାଇନ୍ ମଡ ଏକ୍ସ ର ଗ୍ରାଫ ତିଆରି ହଉଛି, ହେଲା? ତ ଏଇଟା ହେଲା ତମର ସାଇନ୍ ଏକ୍ସ ର ଗ୍ରାଫ। ପିଲେ, ଟିକେ ଛୋଟ କରୁଛି ଫିଗର, ଭାବିବନି କିଛି କମ୍ପ୍ରେସ କି କୌଣସି ପ୍ରକାର ଷ୍ଟ୍ରେଚ ହେଇଛି। ମୋର ଯେତିକି ଜାଗା ଅଛି, ମୁଁ ସେତିକି ଭିତରେ ଛୋଟଟେ କଲି, ହେଲା? ତ ଏଇଟା ହଉଛି ତମର ସାଇନ୍ ମଡ ଏକ୍ସ ର ଗ୍ରାଫ। କ୍ଲିୟର? କାହିଁକିନା ଏପଟଟା ହଉଛି ସାଇନ୍ ଏକ୍ସ ର ଗ୍ରାଫ, ସେପଟଟା ହଉଛି ସାଇନ୍ ମାଇନସ ଏକ୍ସ ର ଗ୍ରାଫ। କ୍ଲିୟର? ସାଇନ୍ ମଡ ଏକ୍ସ ର, ଯେକୌଣସି ମଡ ଏକ୍ସ ର ତମେ ଫଙ୍କସନ ଇନପୁଟ ଭେରିଏବଲ ରେ ଯେତେବେଳେ ମଡ ଏକ୍ସ ଆପ୍ଲାଏ ହେଇଛି, ତମେ ଯେକୌଣସି ମଡ ଏକ୍ସ ର ଗ୍ରାଫ ତିଆରି କରିବ, ତମକୁ ଏଇ ମେଥଡ ରେ ହିଁ ଯିବାକୁ ପଡିବ। ତା ଦେହରୁ ଦିଟା ଗ୍ରାଫ ମିଳିବ। ତମେ କୋଉ କୋଉ ଗ୍ରାଫ କଣ ପାଇଁ କନସିଡର କରିବ, ସେଇଟାକୁ ଟିକେ ନଜର ଦବ। ମୁଁ ଏଇ ଯୋଉ ତିନିଟା ଏକ୍ସାମ୍ପଲ ଦେଲି, ପ୍ରାୟ ମ୍ୟାକ୍ସିମମ୍ ମଡ ଫଙ୍କସନ ର ଗ୍ରାଫ ଏଇଭଳିଆ ହବ। ବୁଝିହେଲା?